ଓର୍ଫ ରୂପା ଦିବାକର ମୋଦଗୀଲ। ସୂର୍ଯ୍ୟ ଭଳି ତେଜିଆନ ଆଉ ଆକାଶ ଭଳି ଉର୍ଜାର ପ୍ରତୀକ। କିନ୍ତୁ ଲେଡ଼ି ସିଂଘମ୍ ଭାବେ ସେ ସାରା ଭାରତରେ ପରିଚିତା। କାମରେ ସବୁବେଳେ ଆଗରେ, ନାରୀ ଭାବେ ପଛରେ ରହି ନଯାଇ ବାରମ୍ବାର ନିର୍ଭୀକ ହୋଇ ଚାଲିଛନ୍ତି ବାଟ, ଯେଉଁଥିପାଇଁ ବାରମ୍ବାର ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷା। 17 ବର୍ଷର ଚାକିରି କାଳ ଭିତରେ 41 ଥର ବଦଳି। ତଥାପି ନା ଅଛି ଭୟ, ନା ଅଛି ସଙ୍କୋଚ। ଦୁର୍ନୀତି ରୋକିବା ଚେଷ୍ଟାରେ ଜୀବନରେ ସଂଗ୍ରାମକୁ ସସମ୍ମାନେ ଆଦରି ଉଦାହରଣ ସୃଷ୍ଟି କରିଛନ୍ତି କର୍ଣ୍ଣାଟକର ଆଇପିଏସ୍ ଅଫିସର ଡ଼ି.ରୂପା। 2020 ୟୁପିଏସ୍ସି ପରୀକ୍ଷାରେ ଭାରତର 43 ନମ୍ବର ର୍ୟାଙ୍କରେ ଥିଲେ ରୂପା। ଆଉ ତାପରେ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ଟ୍ରେନିଂ ସାରନ୍ତି ସେ। ପରେ ଉତ୍ତର କର୍ଣ୍ଣାଟକର ଧରୱାଦରେ ଏସ୍ପି ଭାବେ ପ୍ରଥମେ ନିଯୁକ୍ତି ପାଆନ୍ତି ଏହି ଲେଡି ଦବଙ୍ଗ ଅଫିସର। ଏହାପରେ ତାଙ୍କ ପାଳି ପଡ଼େ ବାଙ୍ଗାଲୋରରେ। 2007ରେ ଏକ ମାମଲାରେ ସମ୍ପୃକ୍ତି ନେଇ ତତ୍କାଳୀନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରିବାକୁ ପହଞ୍ଚି ଯାଇଥିଲେ ରୂପା। 2008ରେ ସମାନ ମାମଲାରେ ରୂପାଙ୍କ ହାତରେ ଗିରଫ ହୋଇଥିଲେ ପୂର୍ବତନ ମନ୍ତ୍ରୀ ୟାଭଗଲ। ଏମିତିକି ସେହି ମାମଲାରେ ଅଭିଯୁକ୍ତକୁ ସହଯୋଗ କରୁଥିବା ଅଭିଯୋଗରେ ସେ ଡେପୁଟି ଏସ୍ପି ମସୁଟିଙ୍କୁ ସସ୍ପେଣ୍ଡ ମଧ୍ୟ କରିଥିଲେ। ସାରା ଦେଶରେ ସେତେବେଳେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରୂପାଙ୍କର ଏହି ଦବଙ୍ଗୀ ଆକ୍ସନ। 2013ରେ ଭାରତରେ ପ୍ରଥମ ମହିଳା ଆଇପିଏସ୍ ଅଫିସର ଭାବେ ସାଇବର କ୍ରାଇମ୍ ରୋକିବାକୁ ରୂପାଙ୍କୁ ମିଳିଲା ନୂଆ ଦାୟିତ୍ୱ। ବାଙ୍ଗାଲୋରର ଡିସିପି ଥିବାବେଳେ 81 ଜଣ ରାଜନେତାଙ୍କ ପାଖରୁ 216 ଗନମ୍ୟାନଙ୍କୁ ହଟାଇ ପୁଣି ସମସ୍ତଙ୍କ ନଜରକୁ ଆସିଥିଲେ ରୂପା। ଇଏ ହେଉଛନ୍ତି ସେହି ଅଫିସର ଯେ କର୍ଣ୍ଣାଟକର ଜଣେ ପୂର୍ବତନ ମନ୍ତ୍ରୀଙ୍କ ପାଖରୁ ବେଆଇନ ଭାବେ ଥିବା 8ଟି ନୂଆ ଏସ୍ୟୁଭିକୁ ହଟାଇ ଦେଇଥିଲେ। ପରେ ଟ୍ରାଫିକ୍ କମିଶନର ଓ ପରେ ପରେ ଜେଲ୍ ଡିଆଇଜି ଭାବେ ରୂପାଙ୍କ ବଦଳି ହୁଏ। ଗୋଟିଏ ମାସରେ ଦୁଇ ଦୁଇ ଥର ରୂପାଙ୍କୁ ବଦଳି କରାଯାଏ। ଏଆଇଏଡିଏମ୍କେର ଜେନେରାଲ ସେକ୍ରେଟାରୀ ଶଶିକଳା ଜେଲ୍ରେ ଥିବାବେଳେ ଭିଆଇପି ଟ୍ରିଟମେଣ୍ଟ ପାଉଥିବାର ସାଂଘାତିକ ଖୁଲାସା କରିଥିଲେ ତତ୍କାଳୀନ ଜେଲ୍ ଡିଆଇଜି ଡ଼ି.ରୂପା, ଯେଉଁଥିପାଇଁ ତାଙ୍କୁ ପୁଣି ବଦଳି କରାଗଲା। ଆଉ ଏବେ କର୍ଣ୍ଣାଟକର ଗୃହ ସଚିବ ଭାବରେ କାର୍ଯ୍ୟ କରୁଥିବା ରୂପାଙ୍କୁ ପୁଣି ବଦଳି କରାଯାଇଛି, ଯାହାକୁ ମିଶାଇ 41 ଥର ବଦଳି ଦେଖିବାକୁ ପଡ଼ିଛି ରୂପାଙ୍କୁ। ହୋଇପାରେ ବଦଳି ସରକାରୀ ଚାକିରିର ଏକ ଅଙ୍ଗ, କିନ୍ତୁ ଦୁର୍ନୀତିକୁ ବିରୋଧ କରି ଜଣେ ମହିଳା ଅଧିକାରୀଙ୍କୁ ଏଭଳି ବଦଳି କରାଇବା ବ୍ୟବସ୍ଥାର ହତାଶା ଭାବକୁ ହିଁ ବୁଝାଉଛି। ସବୁ ପରେ ବି ରୂପାଙ୍କ ଧୈର୍ଯ୍ୟ ଆଉ ସହନଶୀଳତା ପାଇଁ ଆଜି ବି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଆଇପିଏସ୍ ଡ଼ି.ରୂପା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।